ଯୁବକଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ହତ୍ୟା। ମୃତ ଯୁବକ ସୋଗର ପାଟଣା ସାହିର ନରୋତ୍ତମ ମହାରଣା। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଗାଁ ପାଖ ରଗଡ଼ି ସାହି ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡ କିଏ ଏବଂ କାହିଁକି କରିଛି ତାହା ଅସ୍ପଷ୍ଟ ଅଛି। ତେବେ ଯୁବକଙ୍କର ମୁହଁ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ହତ୍ୟାକାଣ୍ଡ। ମୃତ ଯୁବକ ସୋଗାରପାଟଣା ସାହିର ନରୋତ୍ତମ ମହାରଣା। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ରଗଡ଼ି ସାହି ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ହତ୍ୟାକାଣ୍ଡ କିଏ ଏବଂ କାହିଁକି କରିଛି ତାହା ସ୍ପଷ୍ଟ ରହିଛି। କିନ୍ତୁ ଯୁବକଙ୍କର ମୁହଁ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପଚରାଉଚରା ଜାରି ରହିଛି ପରିବାର ଲୋକଙ୍କୁ ଏବଂ ସ୍ଥାନୀୟ ଲୋକଙ୍କୁ ପୁରା ହତ୍ୟାକାଣ୍ଡ ସମ୍ପର୍କରେ ଏବଂ ଏହି ହତ୍ୟାକାଣ୍ଡ ଘଟଣା କାହିଁକି ଘଟିଲା, କିଏ ଘଟାଇଲା, ଏସବୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ମୃତ ଯୁବକ ସୋଗରପାଟଣା ସାହିର ନରୋତ୍ତମ ମହାରଣା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ହତ୍ୟାକାଣ୍ଡର ଖବର। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ମଧ୍ୟ ଉପସ୍ଥିତ ଅଛି। ନରୋତ୍ତମ ଗତକାଲି ରାତିରେ ଖାଇସାରି ଘରୁ କୁଆଡ଼େ ବାହାରି ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଗାଁ ପାଖ ରଗଡ଼ି ସାହି ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଏବଂ କିଏ ଏବଂ କାହିଁକି ହତ୍ୟାକାଣ୍ଡ କରିଛି ସେ ନେଇକି ସବୁ ଅସ୍ପଷ୍ଟ ରହିଛି, କଥା ଚିତ୍ର ଅସ୍ପଷ୍ଟ ରହିଛି। କିନ୍ତୁ ଅନ୍ୟପକ୍ଷରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଆରମ୍ଭ କରିଦେଇଛି। ହତ୍ୟାକାଣ୍ଡ କିଏ ଏବଂ କାହିଁକି କରିଛି ତାହା ଅସ୍ପଷ୍ଟ ରହିଛି। ଯୁବକଙ୍କର ମୁହଁ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ସୋଗରପାଟଣା ସାହିର ନରୋତ୍ତମ ମହାରଣା। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁ ରଗଡ଼ି ସାହିରେ ହତ୍ୟାକାଣ୍ଡର ଖବର। ନରୋତ୍ତମ ମହାରଣାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପଥରରେ ଛେଚି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ତା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାହାର ଏଥିରେ ସମ୍ପୃକ୍ତି ଅଛି, କିଏ ଏବଂ କାହିଁକି ହତ୍ୟାକାଣ୍ଡ କଲା, ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ଅପଡେଟ୍ ପାଇଁ। ଆଶିଷ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, କାମାକ୍ଷା ନଗର ଯୋଉ ରହିଛି ତୁମୁସିଙ୍ଗା ଥାନା ଅନ୍ତର୍ଗତ ସୋଗର ରଗଡ଼ି ସାହିରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ଗତକାଲି ଯେତେବେଳେ ସେ ଘରୁ ହଠାତ୍ ବାହାରିକିରି ଆସିଥିଲେ, ପରବର୍ତ୍ତୀ ସମୟରେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳ ସମୟରେ ଯେତେବେଳେ ସୋଗର ସ୍ଥିତ ରଗଡ଼ି ସାହି ରାସ୍ତା କଡ଼ରେ ତାଙ୍କର ମୃତ ଶରୀର ପଡିଥିବା ଲୋକ ଦେଖିବାକୁ ପାଇଥିଲେ, ପରେ ପୋଲିସକୁ ଖବର କରିଥିଲେ ଏବଂ ପୋଲିସ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ତା ସହିତ ତାଙ୍କର ଶରୀରର ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ମଧ୍ୟ ରହିଛି, ଯେମିତିକି ମୁଣ୍ଡ, ଗୋଡ ଏବଂ ଅନ୍ୟ ମୁହଁରେ ମଧ୍ୟ ଗଭୀର ଆଘାତ ଲାଗିଛି। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଅନୁମାନ କରାଯାଉଛି ଯେ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ କେହି ତାକୁ ଏଭଳି ହତ୍ୟା କରିଥାଇ ପାରନ୍ତି ଏବଂ ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଇ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତା ସହିତ ଘଟଣାସ୍ଥଳରେ ବର୍ତ୍ତମାନ ତୁମୁସିଙ୍ଗା ପୋଲିସର ଗୋଟେ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଅଧିକ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ ବା ଯେଉଁମାନେ ହତ୍ୟାକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିପାରିବ। କିନ୍ତୁ ଏ ଘଟଣାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ସୋଗର ଯୋଉ ରହିଛି ଗାଁରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି ଏ ହତ୍ୟାକାଣ୍ଡକୁ ନେଇ। କାରଣ ଏଭଳି ଏତେ ଜଘନ୍ୟ ଏବଂ ବିଭତ୍ସ ହତ୍ୟାକାଣ୍ଡ ପୂର୍ବରୁ ସେ ଅଞ୍ଚଳରେ କେବେ ବି ହେଇନଥିଲା। ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ଦେଖାଦେଇଛି ହତ୍ୟାକାଣ୍ଡକୁ ନେଇ। ବନ୍ଦିତା,
ନିହାତି ଭାବରେ ଏ ହତ୍ୟାକାଣ୍ଡର କାହାର ସମ୍ପୃକ୍ତି ଅଛି, କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ସେ ନେଇକି ପୋଲିସ ଅଧିକ ଅନୁଧ୍ୟାନ କରୁଛି। ମୃତ ଯୁବକ ସୋଗର ପାଟଣା ସାହିର ନରୋତ୍ତମ ମହାରଣା ଏବଂ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ନେଇଛି ସାଇଣ୍ଟିଫିକ୍ ଟିମ୍ ସହାୟତାରେ। ପୁରା ଘଟଣା ଉପରେ ପୋଲିସ ମଧ୍ୟ ଅଧିକ ନଜର ରଖିଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ପଚରାଉଚରା କରାଯାଉଛି। ସ୍ଥାନୀୟ ଲୋକଙ୍କୁ ସମ୍ପୃକ୍ତି କାହାର ଥାଇପାରେ ଏ ନେଇକି ଅଧିକ ଚର୍ଚ୍ଚା ଚାଲିଛି। ଧନ୍ୟବାଦ ଆଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।